ମା ବିକିଥିଲେ ଗହଣା, ବାପା ମନା କରୁଥିଲେ କ୍ରିକେଟ ଖେଳିବାକୁ। ଭାରି ଯନ୍ତ୍ରଣାଦାୟକ ଜୁରେଲଙ୍କ କାହାଣୀ। ଜାନୁଆରୀ 25ରୁ ଇଂଲଣ୍ଡ ଇଣ୍ଡିଆ ଟେଷ୍ଟ ସିରିଜ୍ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଆଉ ଏଥର ଦଳରେ ନୂଆ ମୁହଁକୁ ମିଳିଛି ସ୍ଥାନ। ୟୁପିର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ କରିବେ ଡେବ୍ୟୁ। ପ୍ରଥମ ଥର ଲାଗି ଟିମ୍ ଇଣ୍ଡିଆରେ ତାଙ୍କୁ ମିଳିଛି ସ୍ଥାନ। ହେଲେ ଜାଣିଛନ୍ତି କିଏ ଏହି ଧ୍ରୁବ ଜୁରେଲ? କେତେ ସଂଘର୍ଷମୟ ତାଙ୍କ ଜୀବନ? କୌଣସି ଫିଲ୍ମଠାରୁ କମ୍ ନୁହେଁ ଜୁରେଲଙ୍କ ଲାଇଫ୍ ହିଷ୍ଟ୍ରି। 2020ରେ ଆୟୋଜିତ ଅଣ୍ଡର-19 ବିଶ୍ୱକପ୍ରେ ଧ୍ରୁବ ଜୁରେଲ ଥିଲେ ଉପ ଅଧିନାୟକ। 22 ବର୍ଷୀୟ ଏହି ଖେଳାଳି ବିଦର୍ଭ ବିପକ୍ଷରେ 2022 ରଣଜୀ ଟ୍ରଫିରେ ୟୁପି ପାଇଁ କରିଥିଲେ ଡେବ୍ୟୁ। ଏଯାଏ 15ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି ଧ୍ରୁବ। ଯେଉଁଥିରୁ ଗୋଟିଏ ଶତକ ସହ ରହିଛି 5 ଅର୍ଦ୍ଧଶତକ। ତାଙ୍କର ଏହି ଉଦୀୟମାନ ପ୍ରତିଭା ପାଇଁ ଆଇପିଏଲ୍ରେ ମିଳିଥିଲା ଏଣ୍ଟ୍ରି। 2022 ଆଇପିଏଲ୍ରେ 20 ଲକ୍ଷ ଟଙ୍କାରେ କିଣିଥିଲା ରାଜସ୍ଥାନ ରୟାଲ୍ସ। ହେଲେ 2023ରେ କରିଥିଲେ ଆଇପିଏଲ୍ରେ ଡେବ୍ୟୁ। 13ଟି ମ୍ୟାଚ୍ ଖେଳି 172.72 ଷ୍ଟ୍ରାଇକ୍ ହାରରେ କରିଛନ୍ତି 152 ରନ୍। ଏବର୍ଷ ବି ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବେ ଜୁରେଲ। ବହୁତ ପ୍ରେରଣାଦାୟକ ଥିଲା ଧ୍ରୁବ ଜୁରେଲଙ୍କ କାହାଣୀ। ସାଧାରଣ ପରିବାରରୁ ଜନ୍ମିତ ଧ୍ରୁବ ଘରୋଇ ସର୍କିଟ୍ରେ ଚମତ୍କାର ପ୍ରଦର୍ଶନ କରି ଅର୍ଜିଥିଲେ ଅନେକ ରେକର୍ଡ। ଆର୍ମି ସ୍କୁଲରେ ଥିଲା ଧ୍ରୁବଙ୍କ ପାଠପଢ଼ା। ଛୁଟିରେ ଘରକୁ ଆସିଲେ କ୍ୟାମ୍ପକୁ ଯାଇ ସୁଇମିଂ ସହ କ୍ରିକେଟ ଖେଳ ପ୍ରଶିକ୍ଷଣ ନେଉଥିଲେ। ତେବେ ଘର ଲୋକଙ୍କୁ ଲୁଚାଇ ଏମିତି କରିଥିଲେ ଧ୍ରୁବ, କାରଣ ବାପାଙ୍କୁ ପସନ୍ଦ ନଥିଲା କ୍ରିକେଟ। ଏତିକିରେ ସରିନଥିଲା ଦୁଃଖର କାହାଣୀ। ବ୍ୟାଟ୍ କିଣିବାକୁ ପଇସା ନଥିବାରୁ 800 ଟଙ୍କା କରିଥିଲେ କରଜ। ଧୀରେ ଧୀରେ ପରିବାର ରାଜି ହୋଇଗଲେ। 2 ସପ୍ତାହ ପରେ ଖେଳିବାକୁ ଥିଲା ଟୁର୍ଣ୍ଣାମେଣ୍ଟ, ତେଣୁ ବାପାଙ୍କୁ ମାଗିଥିଲେ ଟଙ୍କା, କାରଣ କ୍ରିକେଟ କିଟ୍ କିଣିବାକୁ ପାଖରେ ନଥିଲା 7000 ଟଙ୍କା। ବାପା ବି ଏତେ ଟଙ୍କା ଶୁଣି ହୋଇନଥିଲେ ରାଜି, କିନ୍ତୁ ପୁଅ କଥା ଶୁଣି ତରଳି ଯାଇଥିଲା ମାଙ୍କ ହୃଦୟ। ଗହଣା ବିକି ପୁଅକୁ ଦେଇଥିଲେ ଟଙ୍କା। ପୁଅ ବି ମାର ଗହଣା ବିକା ଟଙ୍କା ନେଇ କିଣିଥିଲା କ୍ରିକେଟ କିଟ୍। ଦିନେ ଦୁଃଖ କଷ୍ଟରେ ବଢ଼ିଥିବା କ୍ରିକେଟର ଆଜି ହେବାକୁ ଯାଉଛନ୍ତି ଷ୍ଟାର cricketer. Bureau report, Pramay news 7 digital.